କିଏ ଗ୍ରହଣ କରିବ? ମୁଁ ତ ଜାବଡ଼ାଟା ମାରିଥାନ୍ତି ତାକୁ, ବ୍ରହ୍ମ ଜାବଡା ଖାଇଥାନ୍ତା। ତୋର ଦମ ନବୀନ ପଟ୍ଟନାୟକ ମୁହଁରେ କହିବୁ? ଆରେ ତା ଲାଗି ତୁ ଆଜି ଚିଟଫଣ୍ଡ ଚୋରରୁ ତୋତେ ସମ୍ମାନ ଦେଇଛନ୍ତି। ପ୍ୟାରିବାବୁଙ୍କ ଘଟଣା ପରେ ତୁ ଗୋଟେ ବିଟ୍ରେୟର ଥିଲୁ, ତଥାପି ସେ ମାଫ କଲେ, ସସ୍ପେନ୍ସନ୍ ଉଠେଇଲେ, ପୁଅକୁ ଦୁଇ ଦୁଇ ଥର MLA କଲେ, ଆଉ କ'ଣ କରିଥାନ୍ତେ? ଯେଉଁ ଅଭିଯୋଗ ସବୁବେଳେ ତାଙ୍କ ବିରୁଦ୍ଧରେ ଆମେ ଆଣୁଥିଲୁ କି ଇଏ ବିଜୁ ଜନତା ଦଳ ବିରୁଦ୍ଧ, ନବୀନଙ୍କ ବିରୁଦ୍ଧ, ଆଜି ପ୍ରମାଣ ପାଇଲା। କେଉଁଦିନ ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଥିଲେ, କେତେବେଳେ ପ୍ୟାରୀବାବୁଙ୍କ ସାଙ୍ଗରେ ମିଶିକି ନବୀନ ବାବୁଙ୍କୁ ହଟେଇବାକୁ ଚେଷ୍ଟା କରିଥିଲେ। ଚିଟ୍ ଫଣ୍ଡ ଚୋର ଫେର ଅବିକା ନାଲି ବାବା ସାଜିଛନ୍ତି। ତେଣୁ ଏଇ ବହୁରୂପୀ ବେଇମାନ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କାହା ତା ନିଜ ବାପାର କି ନାହିଁ କହିବା କଷ୍ଟ, ତା ଭାଇକୁ ବିଟ୍ରେ କଲା।
ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଆମ ସହିତ ଅଛନ୍ତି ବିଜେଡିର ସାଂସଦ ଦେବାଶିଷ ସାମନ୍ତରାୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ପାର୍ଟି ଆପଣଙ୍କ ଦୁଇ ଜଣ ପ୍ରାର୍ଥୀ ଘୋଷଣା କରିଛି ରାଜ୍ୟସଭା ପାଇଁ। ସାର୍, ଆପଣ କେମିତି ଦେଖୁଛନ୍ତି ପ୍ରାର୍ଥୀ ଦୁଇ ଜଣଙ୍କୁ?
ମୁଁ ପ୍ରଥମ ରାଜନୀତିକ ଦୃଷ୍ଟିରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ଖେଳିଲେ ଏବଂ ସେ ଦେଖେଇଦେଲେ, ଗୋଟେ ଜିନିଷ ପ୍ରମାଣ କରିଦେଲା ଯେ ଓଡ଼ିଶାରେ କି ତାଙ୍କର ବି ସେଇ ପ୍ରକାର ରାଜନୀତିକ ଚାଲ ଖେଳିବାରେ ତାଙ୍କର ସେଇ ପ୍ରକାର ରାଜନୀତିକ ମୁଣ୍ଡ ବି ତାଙ୍କର ଅଛି। ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ, କାହିଁକି ବିଜେଡ଼ି ଗୋଟେ କ୍ୟାଣ୍ଡିଡେଟ୍ ସୁନିଶ୍ଚିତ ପାଇବ ଆମ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟରେ। ଆମର ଯେଉଁ ବଳକା ଭୋଟ ରହିବ, 11ଟା କି 12ଟି ଭୋଟ ରହିବ, ଯୋଉଟାକି ମେମ୍ବର ସସ୍ପେଣ୍ଡ ହେଇଛନ୍ତି, ଆଉ ଯେଉଁ 11 12ଟି ଭୋଟ ଆମର ବଳିବ ଏବଂ କଂଗ୍ରେସର ଯେଉଁ 14ଟି ଭୋଟ ଅଛି, ଇଏ 14 ଆଉ 12 ମିଶିଲେ 26ଟି ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ନବୀନ ପଟ୍ଟନାୟକ ଘୋଷଣା କରିଥିବା ଫୋର୍ଥ କ୍ୟାଣ୍ଡିଡେଟ୍କୁ ଯାଇ ଯିବ। 26ଟା ପରେ ସୁନିଶ୍ଚିତ 26ଟା ଭୋଟରେ ଫୋର୍ଥ କ୍ୟାଣ୍ଡିଡେଟ୍ ଆମର ଜିତିଯିବେ। କାହିଁକି ଗଣତିରେ ଯାହା ହେଉଛି, ବିଜେପିର ବଳକା ଭୋଟ ନାହିଁ। ବିଜେପି 2ଟା କ୍ୟାଣ୍ଡିଡେଟ୍ ନେଲା ପରେ 81 ଜଣ ମେମ୍ବରରୁ 37 37 କଟିଗଲା ପରେ ବଳକା ତାଙ୍କ ପାଖରେ ଆଉ 5 6ଟି ରହିବ। ତେଣୁ ସିଏ ଚତୁର୍ଥ ସିଟ୍ର ଆଶାୟୀ ହେଇପାରିବେ ବି ନାହିଁ, ସ୍ୱପ୍ନ ବି ଦେଖିପାରିବେନି। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଅତି ସୁନ୍ଦର ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ କି ଦତ୍ତେଶ୍ୱର ହୋତାଙ୍କୁ ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ଟା ଘୋଷଣା କଲେ, ବିଜୁ ଜନତା ଦଳର ଏବଂ କଂଗ୍ରେସର ଭୋଟରେ ସେ ନିଶ୍ଚିତ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହେବେ।
ସାର୍, ଆପଣଙ୍କୁ କିନ୍ତୁ କଂଗ୍ରେସର ସମର୍ଥନ ଦରକାର ଆପଣଙ୍କୁ, କାହିଁକି ସବୁବେଳେ ଇକ୍ୱାଲ୍ ଡିଷ୍ଟାନ୍ସ କଥା ନବୀନ ବାବୁ କହନ୍ତି, କିନ୍ତୁ ଏଥିରେ ପଲିଟିକ୍ସରେ ଏଭ୍ରିଥିଙ୍ଗ is possible, ଆମେ ଏ କଥା ଧନ୍ୟବାଦ।
ଇକ୍ୱାଲ୍ ଡିଷ୍ଟାନ୍ସ ସେ ସବୁବେଳେ ରଖିବେ। କିଛିଟା କ୍ଷେତ୍ରରେ ସାଂସଦରେ ମଧ୍ୟ ଆମେ ବିଜେପିକୁ ସମର୍ଥନ କରୁ, କିଛି କଥାରେ ବିରୋଧ ବି କରୁ, ସେମିତି କିଛି ନାହିଁ। ଏଇ କ୍ଷେତ୍ରରେ ଓଡ଼ିଶାର ରାଜନୀତିକୁ ଦେଖିକିରି ନବୀନ ପଟ୍ଟନାୟକ ଏ ଚାଲ ଖେଳିଛନ୍ତି କି ଆଜି ଓଡ଼ିଶାର ରାଜନୀତି ପରିସ୍ଥିତି କ'ଣ। ଏକରେ ଗୋଟେ ସରକାର ଯେଉଁଟାକି ଅପାରଗ, ଖୁବ୍ ଅଳ୍ପ ଦିନ ଭିତରେ ମୋହନ ମାଝୀଙ୍କର ଏ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବଦନାମ ହେଇଗଲାଣି ସବୁ କ୍ଷେତ୍ରରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଚାଷୀଙ୍କ କ୍ଷେତ୍ରରେ କୁହନ୍ତୁ, ଏଜୁକେସନରେ କୁହନ୍ତୁ କି ଏମ୍ପ୍ଲୟମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ବେରୋଜଗାରୀ ବହୁତ ଭୟଙ୍କର ବଢ଼ିଲାଣି। ଆଉ ଆମେ ଯାହା ଦେଖିବାକୁ ପାଉଛୁ, ପ୍ରତିଦିନ କାଗଜ ଖୋଲିଲେ ଆଇନ ଶୃଙ୍ଖଳା ବିଷୟରେ କେଉଁଠି ନା କେଉଁଠି ଗୋଟେ ଅଘଟଣ, ଭୟଙ୍କର ଅଘଟଣ ଘଟୁଛି। ଏହି ସମୟରେ ଓଡ଼ିଶା ରାଜନୀତିକୁ ଗୋଟେ ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ କି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବିଜେପି ଗୋଟେ ଚେକ୍ ଦେଲେ ଏବଂ ଗୋଟେ ଏଇଭଳି କ୍ୟାଣ୍ଡିଡେଟ୍ ଘୋଷଣା କଲେ କଂଗ୍ରେସ ତ ବାଧ୍ୟ ହେବ। କଂଗ୍ରେସ ନିଜର ସ୍ଥିତି ବଜାୟ ରଖିବା ପାଇଁ ଏଇଟା କୌଣସି ବୁଝାମଣାରେ ହେଇନି, କିନ୍ତୁ କଂଗ୍ରେସ ତା ନିଜର ସ୍ଥିତି ଓଡ଼ିଶାରେ ବଞ୍ଚେଇ ରଖିବା ପାଇଁ ନବୀନ ପଟ୍ଟନାୟକ ଏ ଚତୁର୍ଥ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରିବାକୁ ବାଧ୍ୟ।
ସାର୍, ସଂତୃପ୍ତ ମିଶ୍ରଙ୍କ କଥା ଶୁଣାଯାଉଥିଲା ଯେ ରାଜ୍ୟସଭା ଯିବେ, କିନ୍ତୁ ହଠାତ୍ ଦତ୍ତେଶ୍ୱର ହୋତା ଡକ୍ଟରଙ୍କ ନାଁ, ସେଥିପାଇଁ ଆପଣଙ୍କ ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି କି?
ନିଶ୍ଚିତ ଭାବରେ ମାଷ୍ଟର ଷ୍ଟ୍ରୋକ୍। ମାନେ ଇଏ କ୍ୟାଣ୍ଡିଡେଟ୍ ମୋ ଗଣତିରେ, ମୁଁ ଯେତିକି ପାର୍ଲାମେଣ୍ଟାରୀ ଇଲେକ୍ସନ୍ ଜାଣିଛି ରାଜ୍ୟସଭା, ମୁଁ ଜଣେ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଇଛି, ଗଣତି କହୁଛି ଦତ୍ତେଶ୍ୱର ହୋତା ଫୋର୍ଥ କ୍ୟାଣ୍ଡିଡେଟ୍ ହେଇଯିବେ। ସେ କଂଗ୍ରେସ ଆଉ ଗୋଟେ କ୍ୟାଣ୍ଡିଡେଟ୍ ଠିଆ କରିବ, ଏଇଟା ଅଲଗା କଥା। ସେ ଭୋଟ ଡିଭିଜନ ହେବ, ତାପରେ ସେକେଣ୍ଡ ପ୍ରିଫରେନ୍ସ ଭୋଟ ଅଛି, ବହୁତ ବହୁତ ଖେଳ ଅଛି ତା ଦେହରେ। କିନ୍ତୁ ଯାହା ଲାଗୁଛି, କଂଗ୍ରେସର ପିସିସି ସଭାପତି ବି କେଉଁଠି ଦତ୍ତେଶ୍ୱର ହୋତାଙ୍କ କ୍ୟାଣ୍ଡିଡେଚରକୁ ସପୋର୍ଟ କଲେଣି।
ସେ କହିଲେଣି।
ସପୋର୍ଟ କଲେଣି।
ସାର୍, କ୍ରସ୍ ଭୋଟିଂ ହେବନି ଆପଣ ଭାବୁଛନ୍ତି ଯେ ଯାହା ହୋଇ ରହିବ ସେଇ ଅନୁସାରେ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେଉଁମାନେ ବିଜୁ ଜନତା ଦଳର ଅବିକା ମେମ୍ବର ଅଛନ୍ତି, ସେମାନେ କ୍ରସ୍ ଭୋଟିଂ କରିପାରିବେନି। ଯିଏ ସସ୍ପେଣ୍ଡ ହେଇଛନ୍ତି, ତା ନିୟମରେ ସେମାନେ କ'ଣ କରିପାରନ୍ତି, କିନ୍ତୁ ଆମେ ତାଙ୍କୁ ଗଣୁନୁ। ଆମେ ଦୁଇ ଜଣଙ୍କୁ ମାଇନସ୍ କରିଦେଲେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି। ତେଣୁ ଆମର 51ରୁ ଆମର 49 ସିଟ୍ସ ହେଇଗଲା। 49ରୁ 37 କଟିଗଲା ପରେ ଯାହା ବଳକା ଆମର ରହିଲା, ଆଉ କଂଗ୍ରେସର 14 ଯେଉଁଟା ଅଛି, ତାକୁ ମିଶାଇଲେ 26 27ଟି ହେବେ। ଗୋଟେ ସିପିଆଇଏମ୍ରେ ଜଣେ କ୍ୟାଣ୍ଡିଡେଟ୍ ଅଛନ୍ତି, ସିପିଆଇଏମ୍ରେ ବୋଧେ ଲେଫ୍ଟ ଫ୍ରଣ୍ଟର ଗୋଟେ ଏମ୍ଏଲ୍ଏ ଅଛନ୍ତି। ତେଣୁ ଏ ମିଶିଲେ ଏଇ ଯେଉଁ 27ଟି ଭୋଟ ହେବ, ଏଇ ଆଧାରରେ ଫୋର୍ଥ କ୍ୟାଣ୍ଡିଡେଟ୍ ପାର ହେଇଯିବେ।
ସାର୍, ଆଉ ଗୋଟେ କଥା, ଯାହାକି ପୂର୍ବରୁ କେବେ ବିଜେଡ଼ି ଇତିହାସରେ ହେଇନଥିଲା, ଆମେ କେବେ ଶୁଣିନଥିଲୁ ଗଣମାଧ୍ୟମରେ, ନବୀନଙ୍କୁ ସିଧାସଳଖ ଜବାବ ଦେବା, ପ୍ରଭାତ ବିଶ୍ୱାଳ ଆଜି ତାହା କରିଦେଲେ ଏବଂ ପ୍ରଭାତ ବିଶ୍ୱାଳ ସିଧାସଳଖ ଗଣମାଧ୍ୟମରେ ଆସିକି ମଧ୍ୟ କହିଲେ ଯେ ମୁଁ ବିରୋଧ କଲି।
ଦେଖନ୍ତୁ, ସିଏ ଗୋଟେ ଏମିତି ବ୍ୟକ୍ତି, ତାଙ୍କ ବିରୋଧରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏତିକି ହେଲା କି ଯେଉଁ ଅଭିଯୋଗ ସବୁବେଳେ ତାଙ୍କ ବିରୁଦ୍ଧରେ ଆମେ ଆଣୁଥିଲୁ କି ଇଏ ବିଜୁ ଜନତା ଦଳ ବିରୁଦ୍ଧ, ନବୀନଙ୍କ ବିରୁଦ୍ଧ, ଆଜି ପ୍ରମାଣ ପାଇଲା। କେଉଁଦିନ ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଥିଲେ? କେତେବେଳେ ପ୍ୟାରୀଙ୍କ ସାଙ୍ଗରେ ମିଶିକି ନବୀନ ବାବୁଙ୍କୁ ହଟେଇବାକୁ ଚେଷ୍ଟା କରିଥିଲେ? ଚିଟ୍ ଫଣ୍ଡ ଚୋର, ଫେର ଅବିକା ନାଲି ବାବା ସାଜିଛନ୍ତି। ତେଣୁ ଏଇ ବହୁରୂପୀ ବେଇମାନ ହେଉଛନ୍ତି ପ୍ରଭାତ ବିଶ୍ୱାଳ। ସେ କାହା ତା ନିଜ ବାପାର କି ନାହିଁ କହିବା କଷ୍ଟ। ତା ଭାଇକୁ ବିଟ୍ରେ କଲା, ମାନେ ସେ ଜଣେ ଏଇଭଳି ବ୍ୟକ୍ତି। ସିଏ କିଏ? ସେ ତ ଦଳର ବକା କିଛି ନାହାନ୍ତି ଯେ ଗୋଟେ ନିଷ୍ପତ୍ତି ନେବା ପାଇଁ। ଦଳର ପିସିସି ବୈଠକ ବସିଛି, ସେମାନେ ଅଥରାଇଜ୍ କଲେ, ନବୀନ ପଟ୍ଟନାୟକ ଆପଣ ଯେଉଁ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ତାକୁ ଗ୍ରହଣ କରିବ। ସେଇ ଆଧାରରେ ନବୀନ ବାବୁ ବାଛିଲେ। ଏଠି ସିନିୟର କନସଲ୍ଟ ହେଇନାହାନ୍ତି। କାହାକୁ ତାଙ୍କୁ ପଚରା ହେଇଥାନ୍ତା କି ମୋତେ ପଚରା ହେଇଥାନ୍ତା? ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଲେ ଓଡ଼ିଶା ଆଉ ବିଜୁ ଜନତା ଦଳ ହିତରେ। ତେଣୁ ଏଠି ତାଙ୍କର କ'ଣ ବିରୋଧ କରିବାର ଅଛି?
ସାର୍, ସେଠି କ'ଣ ହେଲା? ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି?
ମୁଁ ଏତିକି ଜାଣିଛି ଯେ ଏ ବାପ ପୁଅ ଦୁଇ ଚାରିଟା ଧକ୍କା ଖାଇକିରି ବିଦା ହେଇଛନ୍ତି ସେଠୁ, ଆମ ବିଧାୟକମାନେ, ଆଉ କିଛି କେହି ନୁହଁ।
ବିଧାୟକ ଧକ୍କା ମାରିଲେ ପ୍ରଭାତ ବିଶ୍ୱାଳଙ୍କୁ, ସୌଭିକ ବିଶ୍ୱାଳଙ୍କୁ?
ମାରିଛନ୍ତି, ତଣ୍ଟିଆ ମାରିଛନ୍ତି।
ତଣ୍ଟିଆ ମାରିଛନ୍ତି?
ତଣ୍ଟିଆ ମାରିଛନ୍ତି। ତଣ୍ଟିଆ ଖାଇ ଗୋଡ଼ି ଗୋଡ଼ି ଆସିକିରି।
ସାର୍, ବିଧାୟକ ମାନେ ଯେଉଁମାନେ ତଣ୍ଟିଆ ମାରିଲେ ସେମାନଙ୍କ ସହିତ ଆପଣ?
ମୁଁ ତାଙ୍କ ନାଁ କହିପାରିବିନି, କିନ୍ତୁ ତଣ୍ଟିଆ ଖାଇଛି। ତଣ୍ଟିଆ ଖାଇ ଗୁରୁଣ୍ଡି ଗୁରୁଣ୍ଡି ନବୀନ ନିବାସ ବାହାରୁ ଆସିଲା।
ସାର୍, ଏକଥା କେହି ଗ୍ରହଣ କରିପାରିଲେନି ଯେ ନବୀନଙ୍କୁ ଏମିତି ଜବାବ ଦେବା।
କିଏ ଗ୍ରହଣ କରିବ? ମୁଁ ତ ଜାବଡ଼ାଟା ମାରିଥାନ୍ତି ତାକୁ, ବ୍ରହ୍ମ ଜାବଡା ଖାଇଥାନ୍ତା। ତୋର ଦମ ନବୀନ ପଟ୍ଟନାୟକ ମୁହଁରେ କହିବୁ? ଆରେ ତା ଲାଗି ତୁ ଆଜି ଚିଟଫଣ୍ଡ ଚୋରରୁ ତୋତେ ସମ୍ମାନ ଦେଇଛନ୍ତି। ପ୍ୟାରୀବାବୁଙ୍କ ଘଟଣା ପରେ ତୁ ଗୋଟେ ବିଟ୍ରେୟର ଥିଲୁ, ତଥାପି ସେ ମାଫ କଲେ, ସସ୍ପେନ୍ସନ୍ ଉଠେଇଲେ, ପୁଅକୁ ଦୁଇ ଦୁଇ ଥର ଏମ୍ଏଲ୍ଏ କଲେ, ଆଉ କ'ଣ କରିଥାନ୍ତେ?
ସାର୍, ସେ କହୁଛନ୍ତି ନାଲି ପୋଷାକ ପିନ୍ଧିଛନ୍ତି ଆପଣଙ୍କ ଦଳ ପାଇଁ, ସେ ଦଳ ପାଇଁ ଅନେକ କାମ କରିଛନ୍ତି, ପୁରା 147 କନଷ୍ଟିଚୁଏନ୍ସିର ସିଏ ସର୍ଭେ କରୁଥିଲେ, ତାଙ୍କ ପାଖରେ ରିପୋର୍ଟ ଅଛି, ବର୍ଷ ବର୍ଷ ଧରି ଦଳ ପାଇଁ କାମ କରୁଥିଲେ, ଦଳ କିନ୍ତୁ ତାଙ୍କର ଅନେକ କ୍ଷତି କରିଛି, ନାଲି ଡ୍ରେସ୍ ପିନ୍ଧିଛନ୍ତି ସେଇଥିପାଇଁ।
ସେ ପ୍ରଭାତ ବିଶ୍ୱାଳ କହିଲା ବେଳେ ବହୁତ କୁହନ୍ତି ଯେମିତି ଗୋଟେ ବଡ଼ ବିଜ୍ଞ ବୋଲି, ତାଠାରୁ ବୋକା କେହି ନାହାନ୍ତି। 147ଟା କନଷ୍ଟିଚୁଏନ୍ସିରେ କିଏ କ'ଣ ଦଳ ଯେତେବେଳେ ଦାୟିତ୍ୱ ଦିଏ, ପଞ୍ଚାୟତ ଇଲେକ୍ସନ୍ ଆସିଲା, ମୁଁ 10ଟା ଜିଲ୍ଲାର ଅବଜର୍ଭର ଥିଲି। ଆମେ କାମ କରିବାକୁ ଯାଉନୁ, ତା ବୋଲି ଆମେ କହିବୁ ଆମେ ହେଲୁ ଓଡ଼ିଶା ନେତା? ହଁ, ଆଉ ଏଇଠୁ ଜଣାପଡ଼ୁଛି ତାଙ୍କର ଇତିହାସ ଦେଖ ରାଜନୀତିରେ। ସିଏ କଂଗ୍ରେସ ଦଳରେ ଥିଲେ। ଲୁଲୁ ମହାପାତ୍ର ଯିଏ ମୋର ବଡ଼ ଭାଇ ହେବେ, ଅମର ପ୍ରଧାନଙ୍କ ପାଖରେ ତାଙ୍କ ଘରେ ଚାକିରି କଲା ପରେ ଥିଲେ ପ୍ଲମ୍ବରଟା, ପାଇପ୍ ମିସ୍ତ୍ରୀ କୁହନ୍ତି ତାଙ୍କୁ, ପାଇପ୍ ମିସ୍ତ୍ରୀ କାମ କରିକି ସେ ବଢ଼ିଛି ଏବଂ ସିଏ ଆସିଲା ଆଜି ନବୀନ ବାବୁଙ୍କୁ ସାର୍ଟିଫିକେଟ୍ ଦେବ।
ସାର୍, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର ଆପଣ ଭାବୁଛନ୍ତି ଏଇ ଘଟଣା ପରେ?
ସିଏ କ'ଣ ଅଛି ଯେ ତା ବିରୁଦ୍ଧରେ ଆକ୍ସନ୍ ହେବ? ସିଏ ତ ଦଳରେ କିଛି ନାହିଁ। ତା ପୁଅ ଅଛି ବିଧାୟକ, ମୁଁ ଶୁଣୁଛି ତାଙ୍କ ପୁତ୍ର ମଧ୍ୟ ଆଜି ବାପାଙ୍କୁ ବହୁତ ଭକ୍ତି ଦେଖେଇଛନ୍ତି କି କିଛି ଲୋକଙ୍କ ଲାଗି ମୋ ବାପା ଜେଲ୍ ଯାଇଥିଲେ। ତେଣୁ ଯାହା ଲାଗୁଛି ଏଇଟା ବିଜେପି କେଉଁଠି ନା କେଉଁଠି ବିଜେପି ଏଇ ଯେଉଁ ଡିସିଜନ୍ ନବୀନ ପଟ୍ଟନାୟକ ନେଲେ, ବିଜେପି ଦରିଆ ଇଙ୍ଗିତ ହେଇକି ପ୍ରଭାତ ବିଶ୍ୱାଳ ଏଇ ପ୍ରକାର କାଣ୍ଡ କରିଛନ୍ତି।
ଆଗକୁ ସେମିତି ଚିନ୍ତା କଲେଣି କି ପ୍ରଭାତ ବିଶ୍ୱାଳ, ଆପଣଙ୍କୁ ଲାଗୁଛି ଯେ ସେ ଦଳ ପରିବର୍ତ୍ତନ କରିପାରନ୍ତି?
ସେ ଦଳ ପରିବର୍ତ୍ତନ ନ କଲେ ସେ ଯେଉଁ ତାଙ୍କ ପଛରେ ଝୁଲିଛି ଚିଟଫଣ୍ଡ ଚୋର, ତା ଦେହରୁ ବଞ୍ଚିତ ହେବା ପାଇଁ ସିଏ ମୋତେ ଲାଗୁଛି ବିଜେପିକୁ ସପୋର୍ଟ କରିବା ପରେ ଯାଇକି ଏଇ ପ୍ରକାର ଅଘଟଣ ଘଟେଇଛନ୍ତି।
ସାର୍, ଆଉ ଗୋଟେ କଥା, ସେ 4000 କୋଟି ଦଳର ନେଇଯାଇଛନ୍ତି ବୋଲି କହିଲେଣି ଏବଂ ଆଉ କିଛି ଟଙ୍କା ମଧ୍ୟ ନେଇଯିବେ ବୋଲି କିଛି ସେ ଅଭିଯୋଗ ଏମିତି କରୁଛନ୍ତି।
କିଏ ନେଇଛନ୍ତି 4000 କୋଟି? କିଏ ନେଇଛନ୍ତି ତାଙ୍କ ମାନେ ତା ନାଁ ତ କହିବ। ଆଡ଼େ ସୁଜାତା କାର୍ତ୍ତିକେୟନ ଭଲ, ପାଣ୍ଡିଆନ ଭଲ, ଆଉ 4000 କୋଟି କିଏ ନେଇଗଲା? କେଉଁ ବ୍ୟକ୍ତିଟା ନେଲା 4000, ସେ କଥା ତ କହିବାର କଥା।
ସେମିତି କିଛି ତଥ୍ୟ ନାହିଁ
ତାଙ୍କ ପାଖରେ କ'ଣ ତଥ୍ୟ ଅଛି ସେ ଜାଣେ କି? ସେ ନିଜେ କ'ଣ କରୁଛନ୍ତି ସେ ଜାଣନ୍ତି ନାହିଁ।
ଚାହୁଁଥିଲେ କିନ୍ତୁ ସୁଜାତା କାର୍ତ୍ତିକେୟନ ହୁଅନ୍ତୁ କ୍ୟାଣ୍ଡିଡେଟ୍
ତେଣୁ ସିଏ ଚାହିଁଲେ କ'ଣ ହେଇଯାଏ? ଯାହା ନବୀନ ପଟ୍ଟନାୟକ ଚାହିଁବେ ସେୟା ହେବ। ସୁଜାତା କାର୍ତ୍ତିକେୟନଙ୍କୁ ତ ବହୁତ ଜଣ ଚାହୁଁଥିଲେ ହୁଅନ୍ତୁ, ସ୍ୱାଗତ ତାଙ୍କର ହେବେ, କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ଯାହା ନେବାର ନେଲେ। ତେଣୁ ସିଏ କହିଦେଲେ ନେଇଯିବେ। ଆଉ ନିଜକୁ ସିଏ ଯଦି ଏତେ ନବୀନ ପଟ୍ଟନାୟକଙ୍କ ଉପରେ ଭାବୁଛନ୍ତି, ତାହେଲେ ତାଙ୍କୁ ଚୌଦ୍ୱାର କଟକର ଭୋଟର ଭାଇ ଭଉଣୀମାନେ ଏ ଲୋକଟିକୁ ଚିହ୍ନନ୍ତୁ।
ଆକ୍ସନ୍ ଆପଣ କହୁଛନ୍ତି ଯେ
ସେ କ'ଣ ଅଛି ତାପରେ ଆକ୍ସନ୍ ନେବେ?
ବିଶ୍ୱାଳ ବି
ସେଇଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏବଂ ମେସେଜଟା ଦେବାକୁ ଚାହୁଁଛି ଚୌଦ୍ୱାର କଟକ ଲୋକଙ୍କୁ କି ଜଣେ ଏଇଭଳି ଚରିତ୍ରର ରାଜନେତା ପଛରେ ଆଉ ରହିବାର କଥା ନୁହଁ। ଗୋଟେ ମିଛୁଆ, ଗୋଟେ ଚିଟଫଣ୍ଡ ଚୋର, ଗୋଟେ ଭଣ୍ଡ ବାବା, ଯେତେ ପ୍ରକାର ଅଛି, ତାକୁ ଆଉ ସେ ଲୋକକୁ ଆଉ ବିଶ୍ୱାସ କରିବା କଥା ନୁହଁ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.